ଛୁଟି ହେଲେ ଗାଁକୁ ବୁଲିବାକୁ ତ ସମସ୍ତେ ଯାଆନ୍ତି। ଗାଁର ନଈକୂଳ, ଗାଈଗୋଠ, ଧାନକ୍ଷେତ ଏସବୁ ଦେଖି ତା ସହ ସେଲ୍ଫି ଆଉ ରିଲ୍ ସମସ୍ତେ ବନାନ୍ତି। ହେଲେ କେବେ ସେଇ ଗାଁର ସମସ୍ୟାକୁ ଦେଖି ତା ପାଇଁ କିଛି ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିଛନ୍ତି କି? ହେଲେ ଏ ଜୁନିୟର ମାଷ୍ଟର ଆମର ମାମୁଁ ଘର ପାଖ ଧାନ କିଆରୀରେ ବୁଲୁ ବୁଲୁ ଯେତେବେଳେ ହିଡ଼ରେ ଚଢ଼ିଲେ ଆଉ ହଇରାଣ ହେଲେ, ସେତେବେଳେ ପ୍ଲାନ୍ କଲେ ସ୍ମାର୍ଟ ସଲ୍ୟୁସନର। ହେଲେ ସେ ସଲ୍ୟୁସନ୍ ଏମିତି ଏକ କ୍ରିଏସନର ରୂପ ନେଲା, ଯାହା ପାଇଁ ବାବୁଙ୍କୁ ଆୱାର୍ଡ ପରେ ଆୱାର୍ଡ ମିଳିଚାଲିଲା। କ'ଣ ସେ ଇନୋଭେସନ୍, ଜାଣିବାର ଇଣ୍ଟରେଷ୍ଟ ବଢ଼ୁଛି ନା?
ଫାଇନାଲି ଆମେ ଆଇଡ଼ିଆ ଖୋଜି ଖୋଜି ଆଜି ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁର DAV ସ୍କୁଲରେ। ଆକ୍ଚୁଆଲି ଫିଲ୍ଡ ଦେଖିକି ମୋତେ ମୋ ଗାଁ କଥା ମନେ ପଡ଼ିଗଲା। ଚାଲ ଠିକ୍ ଅଛି, ସେଇଟା ତ ଗାଁ କଥା, ଏଇଟା ତ ସହର କଥା। ଗାଁର ମଜା ଏଠି ତ ମିଳିବନି, କିନ୍ତୁ କ'ଣ କରିବା, ଆମକୁ ତ କାମ କରିବାକୁ ପଡ଼ିବ। ଚାଲ ଫାର୍ଷ୍ଟ ଆମେ ଆମ ଜୁନିୟର ଆଇନଷ୍ଟାଇନକୁ ଖୋଜିବା, ସେ କେଉଁଠି ଅଛି? ଏଇ ହ୍ୟାଲୋ, ଆରେ ଏଇଟା କ'ଣ? ଏଇଟା ଗୋଟେ କୁଆଡ଼େ କ'ଣ ପଳେଇ ଆସିଲା? ଆରେ ଭାଇ, ଏଇଟା କାହାର? ମୋତେ ଲାଗୁଛି କେହି କୁଆଡ଼େ ନାହାନ୍ତି, ନେଇକି ୟାକୁ ଯଥାଶୀଘ୍ର ଘରକୁ ପଳେଇବା। ବଢ଼ିଆ ଜିନିଷଟା ମିଳିଗଲା। ଚାଲ,
ଭାଇ ଭାଇ, ରୁହ ରୁହ, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଏଇଟା ତମର କି? ନାଇଁ, ମୁଁ କୁଆଡ଼େ ନେଉନଥିଲି, ମୁଁ ବାସ୍ ଏମିତି ଦେଖୁଥିଲି।
ହଁ,
ବାଇ ଦ ଏଇଟା କ'ଣଟା?
ଏଇଟା Drift dynamic rover for impactful farming transformation.
ଆରେ ଆମେ ଯେଉଁ ଆଇଡ଼ିଆ ବିଷୟରେ କଥା ହେବାକୁ ଆସୁଛୁ, ଏଇଟା ତାହେଲେ ସେଇ। ଆଚ୍ଛା, ତମ ନାଁ ହେଉଛି ଶୁଭଙ୍କର?
ଶୁଭଙ୍କର।
ମାନେ ଆମେ ଯାହାକୁ ଖୋଜୁଥିଲେ ସେ ଆସିକି ଆମ ପାଖରେ ପହଞ୍ଚିଗଲେ। ମାନେ ଆମ ଜୁନିୟର ଆଇନଷ୍ଟାଇନ୍ ଆଜିର ଆସିକି ଆମ ପାଖରେ ପହଞ୍ଚିଯାଇଛନ୍ତି। ଆଚ୍ଛା ଶୁଭଙ୍କର, ଏଇ ପ୍ରୋଜେକ୍ଟଟା ଯେଉଁ ବନେଇଛ, ସେ ପ୍ରୋଜେକ୍ଟ ବିଷୟରେ ଆମେ ଟିକେ ଡିଟେଲିଂରେ କଥା ହେବା।
ଠିକ୍ ଅଛି,
ଓହ, ଫାଇନାଲି ଆମେ ଆସିକି ତମ କର୍ମକ୍ଷେତ୍ରରେ ପହଞ୍ଚିଗଲେ ଲ୍ୟାବ୍ରେ। ସୋ ଏତେ ବାଟ ଚଲେଇକି ନେଇକି ଆଇଲ, ଏବେ ତା ବ୍ରିଫ୍ ତ ଦିଅ ଆଟଲିଷ୍ଟ, ଏଇଟା କ'ଣ, କାମ କ'ଣ, ଇଏ କ'ଣ କରିପାରିବ, ଫ୍ୟୁଚର୍ କ'ଣ, ଏସବୁ ତ ଡିଟେଲିଂରେ ଦିଅ, କୁହ ଟିକେ ଆ ବିଷୟରେ।
ରୁହ ଭାଇ, ଗୋଟେ ମିନିଟ୍, ଗୋଟେ ଫିଲ୍ ଆସୁନଥିଲା,
ଆରେ ଓ ଫିଲ୍ ଆସିଲା ଏବେ।
ଆସିଲା।
ଚାଲ, ମୋତେ ଆକ୍ଚୁଆଲି ତ ମାନେ ଏଇ ଯେଉଁ ଗାଡ଼ିଟାକୁ ଦେଖିକି ମୋତେ ତ ପର୍ସନାଲ ଫିଲ୍ ହେଉଛି ଯେମିତି ଆମେ ରିମୋଟ୍ ବାଲା ଗାଡ଼ି ଚଲାଉନୁ, ଏ ତ ଜେନେରାଲି ସେମିତି ହିଁ ଅଛି। ଆ ଭିତରେ ଡିଫରେନ୍ସ କିଛି ଅଛି?
ତ ଫାର୍ଷ୍ଟ ଡିଫରେନ୍ସ ଏଇଟା କି ଏଇଟା ଫୋନ୍ରେ ଚାଲୁଛି, ତ ଆପଣ ଯେକୌଣସି ବି ଫୋନ୍ରୁ କନେକ୍ଟ କରିକି, ଯେମିତିକି ମୋ ଫୋନ୍ ଆପଣଙ୍କ ଫୋନ୍ରୁ କନେକ୍ଟ କରିକି ଏଇଟା ଚଲେଇ ପାରିବେ।
ଆଚ୍ଛା
ତ ଏଇଟା ହିଁ ହେଉଛି ତାର ପୁରା ସର୍କିଟ୍।
ଆଚ୍ଛା, ଏଇଟା ହେଉଛି ତ ସର୍କିଟଟା ପୁରା।
ଆଜ୍ଞା,
ଓକେ। ଆଚ୍ଛା, ଏଇଟା କ'ଣ ଗୋଟେ ମାନେ ଆପ୍ସ ଥ୍ରୁରୁ ଚାଲୁଛି?
ହଁ।
ମାନେ ଗୋଟେ ଆପ୍ସ, ମୋ ଫୋନରେ ଯଦି ସେ ଆପ୍ସ ଡାଉନଲୋଡ଼ କଲି ତାହେଲେ ହେଇଯିବ?
କାମରେ ଯେମିତିକି ଆମେ ଯଦି ଆମେ ଫାର୍ମିଂ ଇଣ୍ଡଷ୍ଟ୍ରି ଦେଖିବା, ତ ଫାର୍ମର ଗୋଟେ ଟ୍ରାକ୍ଟର ଯେତେବେଳେ ଚଲାଉଛି, ଗୋଟେ ଲେବର ହାୟାର କରୁଛି ପୁରା ଚଲେଇବାକୁ, ତାର ସିଏ ବି ସେତିକି କାମ କରୁଛି, ପୁରା ଡ୍ରାଇଭିଂ ସବୁ ଜିନିଷ।
ଆଚ୍ଛା
ତ ଫାର୍ମର ଗୋଟେ ଗେମ୍ ଖେଳିଲା ଭଳିଆ, ଯେମିତି ରିମୋଟ୍ କଣ୍ଟ୍ରୋଲ କାର୍ ଆମେ ପିଲାମାନେ ଖେଳୁଛନ୍ତି, ତ ସେମିତିକି ବି ଆକୁ କଣ୍ଟ୍ରୋଲ କରିପାରିବେ।
ଆଚ୍ଛା, ତାହେଲେ ମାନେ ଆମର ଯେମିତି ଆମେ ଦେଖିଛୁ ଗାଁ ଚାଷ ଜମିରେ ଯେମିତିକି ଟ୍ରାକ୍ଟରରେ ଯେଉଁ ହଳ କରିବା ପାଇଁ ଯେଉଁ ଲାଗେ, ଯେଉଁ ଲଙ୍ଗର ଭଳିଆ ଲାଗେ ଯେଉଁଟା, ତ ସେଇ ଯେଉଁ ଜିନିଷଟିର କାମ ଇଏ କରିନେବ।
ହଁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଗୋଟେ ବେସ୍ ଭେରିଏଣ୍ଟ ଭଳିଆ ଯଦି ଆମେ ଲଞ୍ଚ କରିବା, ତ ଏଇଟା ପୁରା ଏମିତି ଏତିକି ବେସ୍ ମଡ଼େଲ, ତ ଆମେ ତା ଉପରେ ହାରଭେଷ୍ଟର ଲଗେଇ ପାରିବା, ପ୍ଲ ଲଗେଇ ପାରିବା, ଡ୍ରିଲର ଲଗେଇ ପାରିବା, କଟର ଲଗେଇ ପାରିବା, ଯାହା ଯାହା ଜିନିଷ ଆମକୁ ଦରକାର ସେଇଆ କରିପାରିବ।
ହଁ,
କିନ୍ତୁ କମ୍ ଏନର୍ଜି ୟୁଜ୍ ହେବ, ମାନେ କମ୍ ଫ୍ୟୁଲ୍ ୟୁଜ୍ ହେବ।
ତମେ ସୋଲାର ସିଷ୍ଟମ ଏଥିରେ ଇନଷ୍ଟଲ୍ କରିଛ, ମାନେ ଫ୍ୟୁଚର ଯେଉଁଟା ବି ଆମର କ୍ରିଏଟ୍ ହେବ ସେଥିରେ ସୋଲାର ସିଷ୍ଟମ ସହିତ ବି ଇନକ୍ଲୁଡ଼ ହେଇକି ବ୍ୟାଟେରୀ ଚାର୍ଜ ହେବ, ବ୍ୟାଟେରୀ ଚାର୍ଜ ହେଲା ପରେ ସେଟା ତା କାମରେ ଲାଗିଯିବ। ଆଉ କିଛି ଆର ଏକ୍ସଟ୍ରା ବେନିଫିଟ୍ସ କିଛି?
ହଁ, ଏଇ ଯେଉଁ ବେସ୍ ଯେମିତି ମଡ଼େଲ ଆପଣଙ୍କୁ କହିଲି, ତ ଆମେ ହାରଭେଷ୍ଟର ପ୍ଲ ୟୁଜ୍ କରୁଛେ, ତା ଦେହରେ ତାକୁ ଏକ୍ସଟ୍ରା ଆଡ଼ନ୍ସ କରୁଛେ।
ହୁଁ ହୁଁ ହୁଁ
ତ ଏଇ ବେସ୍ ମଡ଼େଲଟା ଆମେ ଯଦି ମାଇନିଂ ଇଣ୍ଡଷ୍ଟ୍ରି ହଉ କି ଆଉ ବି ଯେକୌଣସି ବି ଇଣ୍ଡଷ୍ଟ୍ରି ଯେଉଁଟାକି ଅଫ୍ ରୋଡ଼ କଣ୍ଡିସନ୍ ସହିତ ଡିଲ୍ କରୁଛନ୍ତି, ଆମେ ସେଠି ଯଦି ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛେ, ତ ମାଇନିଂ ଇଣ୍ଡଷ୍ଟ୍ରି ଆମେ ଯେମିତି ଖୋଳିବା ପାଇଁକି ଯାହା ଦରକାର ହେଲା କି ଟ୍ରାନ୍ସପୋର୍ଟ ପାଇଁ ଗୋଟେ ଟ୍ରାନ୍ସପୋର୍ଟ କ୍ୟାରିୟର ବି ଲଗେଇଦେବା, ସେ ସେଇ ଜିନିଷ କରିପାରିବ, because ଏଇଟା ଅଫ୍ ରୋଡ଼ କଣ୍ଡିସନ୍ ପାଇଁ ଏଇଟା ବନେଇଛି ମୁଁ।
ହୁଁ ଏସବୁ ଆଇଡ଼ିଆସଟା ତମର ମାନେ କେତେ ଦିନ ହେଲା ଉପରେ କାମ କଲଣି ତମେ?
2021ରୁ କାମ କରୁଛି।
20 ମାନେ 2021ରୁ, 2021 ମାନେ ଅଲମୋଷ୍ଟ 3 ଇୟର୍ ହେଇଗଲାଣି ଏଥିରେ।
ହଁ, ଥରେ ହଲିଡ଼େଜ୍ରେ ମୁଁ ମୋ ଗାଁକୁ ଯାଇଥିଲି, ତ ସେଠି କିଛି ସାଙ୍ଗମାନଙ୍କ ସହିତ ଆଉ କିଛି ଭାଇମାନଙ୍କ ସହିତ ମୁଁ ଗାଁକୁ ଯେଉଁଠି ଫାର୍ମିଂ ହୁଏ, ଏଗ୍ରିକଲଚର୍ ହୁଏ, ସେ ଏରିଆକୁ ଯାଇଥିଲି କିଛି କୁଲ୍ ସେଲ୍ଫିଜ୍ ଆଉ ଫଟୋଜ୍ ନେବାକୁ। ତ ମୁଁ ଯେତେବେଳେ ଯାଉଥିଲି ନର୍ମାଲ ରୋଡ଼ରୁ ସେ ଅଫ୍ ରୋଡ଼ କଣ୍ଡିସନକୁ, ତ ମୋତେ ଚାଲିବାକୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ ହେଲା। ତ ତାର ଯେମିତି ମୁଁ ପ୍ରୋବ୍ଲେମ୍ ଦେଖିଲି କି ଚାଲିବାକୁ ଯଦି ଆମକୁ ଏତେ ପ୍ରୋବ୍ଲେମ୍ ଫେସ୍ ହେଉଛି, ତାହେଲେ ଯେଉଁମାନେ ସେଠି କାମ କରୁଛନ୍ତି, ଯେମିତି ଟ୍ରାକ୍ଟର୍ସ, ବୁଲକ୍ କାର୍ଟସ୍, ସେଠି ତାହେଲେ କେମିତି ସେମାନେ ଅପରେଟ୍ କରୁଛନ୍ତି।
ଏଇ ଯେଉଁ ପ୍ଲାନିଂ କଥା ଆସିଲା ତମ ମାଇଣ୍ଡରେ, ଆକୁ ଫାଷ୍ଟ ଆସି ସେୟାର କାହା ସହିତ କଲ?
ସେୟାର ଆସିକି ମାମା ସହିତ ସେୟାର କଲି।
ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଷ୍ଟାର୍ଟରେ ସେ କହିଲା, ମାମା, ମୁଁ ଗୋଟେ ଇନୋଭେସନରେ ଟିକେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛି, ଆଉ ଚାଲ ଟିକେ ଯିବା ମାର୍କେଟ, କିଛି ଜିନିଷ ଆଣିବା। ମୁଁ କହିଲି, ପୁଅ କ'ଣ କରିବୁ? ନା ମାମା, ତୁ କଲେ ମୋର ଗୋଟେ ଆଇଡ଼ିଆ ଅଛି, ତୁ କଲେ ଦେଖିବୁ। ସେ ଜିନିଷ ସବୁ ଦେଖିକିରି ମୁଁ କହିଲି, ଇଏ PVC pipe, ଏ ଗ୍ଲୁ, ଏଗୁଡ଼ାକ କ'ଣ ନେଇକି ତୁ କରିବୁ? ଗୋଟେ ଆରିପାତ ଏଗୁଡ଼ା, ପୁଅ ତୁ କ'ଣ କରିବାକୁ ନେଉଛୁ କହିଲୁ? ମାମା, ମୁଁ ଗୋଟେ କରିବି, ତୁ ବ୍ୟସ୍ତ ହନା। ତାପରେ ଆସିକି ସେ ତାର କାମରେ ଲାଗିଲା। ତାପରେ ତ ସେ ତ ସକ୍ସେସ୍ ପାଇ ଚାଲିଛି, ପାଇ ଚାଲିଛି।
ମୋର ସବୁ ଆଚିଭମେଣ୍ଟସ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସବୁ ଆଚିଭମେଣ୍ଟସରୁ ଗୋଟେ ଆଚିଭମେଣ୍ଟସ୍ ମୋତେ ବହୁତ କିଛି ଶିଖେଇଛି ଆଉ ମୁଁ ତା ପାଇଁ ବହୁତ ଖୁସି ବି। ସେଇଟା ହେଉଛି ମୋର ୟଙ୍ଗ ଟେକ୍ ସ୍କଲରରେ from all over the world ସବୁ ପିଲା ଆସିଥିଲେ, ତ ସେଥିରେ ମୋର ସିଲେକ୍ସନ୍ ହେଇଥିଲା। ଆଉ IIT, IIM ସେସବୁ ପ୍ରଫେସରଙ୍କ ସହିତ ପୁରା 15 days from like waking up till sleeping in the night time spend କରୁଥିଲି। ତ ସେମାନେ ଯେଉଁ ମୋତେ ମେଣ୍ଟରସିପ୍ ଦେଇଛନ୍ତି, ସେମାନେ ଯାହା ଯାହା ସବୁ ଜିନିଷ ଶିଖେଇଛନ୍ତି, ତ ସେଇଟା ମୋତେ ବହୁତ କାମ ଦେଉଛି ମୋ ଲାଇଫ୍ରେ।
ଏଇ ଡେଜ୍ ଭିତରେ ତମେ କେତେଟା ଜାଗାରେ ଆକୁ ନେଇକି ପ୍ରେଜେଣ୍ଟ କରିଛ?
ଆକୁ ମୁଁ ନେଇଥିଲି ଗୋଟେ ସବୁଠୁ ନ୍ୟାସନାଲ୍ ଇଏରେ ୟଙ୍ଗ କ୍ରିଏଟର୍ସ ଲିଗ୍ରେ ବି ହୋଲ୍ ଇଣ୍ଡିଆରୁ ଆଇଡ଼ିଆଜ୍ ଆସିଥିଲା, ପ୍ରୋଜେକ୍ଟସ୍ ବି ଆସିଥିଲା।
କେଉଁ ଜାଗାରେ ହେଉଥିଲା ସେଟା?
ସେଇଟା ମୋହାଲି ଚଣ୍ଡିଗଡ଼ରେ ହେଉଥିଲା। ତ ସେଠିକି ମୁଁ ନେଇକି ଯାଇଥିଲି। ତ ସେଠି ପୁରା ଇଣ୍ଡିଆରୁ ଯେତିକି ଆଇଡ଼ିଆଜ୍ ଆସିଥିଲା, ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ୍ ହେଇଥିଲା। ଆକ୍ଚୁଆଲି ଆମେ ସେତେବେଳେ ଏମିତି ଆସିବାକୁ ଚାହୁଁଥିଲୁ, ତ ଡେରି ହେଇଗଲାଣି, ତ ଆମେ ଭାବୁଥିଲୁ ପଳେଇ ଆସିବୁ।
ଆଚ୍ଛା,
ବଟ୍ ସିଏ କହିଲେ, "ରୁହ ରୁହ ଶୁଭଙ୍କର, ରୁହ," ମାନେ ଇଂଲିଶରେ କହିଲେ, "So please wait, you will be having, ମାନେ ଏବେ ଫେଲିସିଟେସନ୍ ସେରିମନି ଅଛି, ଦେଖ କାଳେ ତୁମର ହେଇଯିବ।" ତାପରେ ୱେଟ୍ କଲି। ଦେନ୍ ସେଠି ପାଞ୍ଚ ଜଣଙ୍କୁ ସିଲେକ୍ଟ କରିଥିଲେ 35ରୁ। ଆଉ ଯେମିତି ଫର୍ଷ୍ଟ 5, 4, 3, 2 ଯେମିତି ସବୁ ସରିଗଲା, ମାନେ ମୁଁ ହୋପ୍ ଛାଡ଼ି ଦେଇଥିଲି କି ଆଉ ହେଇନପାରେ, Because ଆହୁରି ବି ବଡ଼ ପିଲା ଆସିଥିଲେ କଲେଜେସରୁ ଏସବୁରୁ।
ହେଇନପାରେ।
ଦେନ୍ ମୋର ଟିମ୍ ନାଁ ଥିଲା ଭିଣ୍ଟାନା, ଭିଣ୍ଟାନା ଫ୍ରମ୍ ଭୁବନେଶ୍ୱର।
ଓକେ।
ଦେନ୍ ସେଠି କହିଲେ କି ଗେସ୍ କର କି କିଏ ହେଇଥିବ ଆମର ୱିନର୍। ସବୁ ପିଲା ଖାଲି କହୁଥିଲେ ଭିଣ୍ଟାନା, ଭିଣ୍ଟାନା, ଭିଣ୍ଟାନା। ତ ମୁଁ କିନ୍ତୁ ଭାବୁଥିଲି ନ ହେଇପାରେ, ବଟ୍ ସେମାନେ କହିଲେ କି ତମ ଗେସ୍ ଠିକ୍ ଅଛି, ଭିଣ୍ଟାନା ହିଁ ୱିନର୍ ହେଇଛି।
ସେ ସେଠି 5ଟା ପ୍ରୋଜେକ୍ଟ ସିଲେକ୍ସନ୍ ହେଲା, ସେ ୱିନର୍ ଶୁଭଙ୍କର ଦାସ, ଭିଣ୍ଟାନା, ଭୁବନେଶ୍ୱର। ଯେତେବେଳେ ମ୍ୟାଡ଼ାମ୍ ସେଇଟା ଡାକିଦେଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ତାପରେ ମୁଁ ଆହୁରି ବି ବହୁତ ଜାଗାରେ ଆପ୍ଲାଏ କରିଥିଲି, ଯେମିତି ୟଙ୍ଗ ସାଇଣ୍ଟିଷ୍ଟ ଇଣ୍ଡିଆ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଜାଣିବାକୁ ଚାହୁଁଛି, ଏଇ ଯେଉଁ ପ୍ରୋଜେକ୍ଟଟି ତମେ ଷ୍ଟାର୍ଟ କରିଛ ତା ପୂର୍ବରୁ ଆଉ କିଛି ଭାବିଥିଲ ନା ଏଇଟା ତମ ଫାଷ୍ଟ ପ୍ରୋଜେକ୍ଟ?
ନା, ତା ପୂର୍ବରୁ ବହୁତ ହି ଆଇଡ଼ିଆ ଭାବିଥିଲି।
ଆଚ୍ଛା, ଯେମିତିକି?
ଯେମିତିକି ଇଲେକ୍ଟ୍ରିକ୍ ମୋଟର ବନେଇଥିଲି। ତା ପୂର୍ବରୁ କରିଥିଲି ଗୋଟେ ଆର୍ଟିଫିସିଆଲ ଆର୍ମ, ମାନେ ଆର୍ମ ମାନେ ରୋବୋଟିକ୍ ଆର୍ମ।
ଆଚ୍ଛା, ଆର୍ଟିଫିସିଆଲ ଆର୍ମ।
ତ ଆମ ବ୍ଲଡ଼ ମାନେ ଭେନ୍ସରୁ ସେନ୍ସେସନ୍ ନେଇକି ଆମେ ଯଦି ଏଠି କିଛି କଣ୍ଟ୍ରୋଲ୍ସ କରିବା, ତ ସେଇଟା ସେଠି କଣ୍ଟ୍ରୋଲ୍ ହେବ।
ହୁଁ ହୁଁ
ମାନେ ଆମେ ଯଦି ଏମିତି ରିଷ୍ଟ, ହଁ, ସେ ସେଠି ହେବ।
ରେସ୍ କଲେ, ହଁ, ତ ମାନିବାକୁ ପଡ଼ିବ ତାହେଲେ। ମୁଁ ଶୁଣିଥିଲି ତମ ମାନେ ବହୁତ ସାରା ଆଇଡ଼ିଆସ୍ ପାଇଁ କିଛି ଗୋଟେ ଦେଇଥିଲେ, ଏମିତି କିଛି।
ହଁ, ତ ସ୍କୁଲରେ ସେଥିପାଇଁ ମୋତେ ପ୍ରେଜ୍ କରିବାକୁ ଆଉ ମୋର ଇନୋଭେସନ୍ ସ୍ପିରିଟ୍କୁ ଆଗକୁ ବଢ଼ାଇବାକୁ ଏଥରକ ସ୍କୁଲରେ ମୁଁ innovation କ୍ଲବ୍ର ambassador ହେଇଛି।
Innovation Ambassador Tanvi Malik, handing over the charge to the incoming Innovation Ambassador Shubhankar Das.
ମୁଁ ବହୁତ ଖୁସି। ଶୁଭଙ୍କର ଦାସ ଆମର ଗୋଟେ ଷ୍ଟୁଡେଣ୍ଟ, କ୍ଲାସ୍ 10ରେ ପଢ଼ୁଛି। ସେ ଛୁଆବେଳଠୁ ତା'ର ବହୁତ ଗୋଟେ କ୍ୟୁରିସିଟି ଥିଲା, ସାଇଣ୍ଟିଫିକ୍ ଟେମ୍ପର ଥିଲା, ଆଉ ଯେକୌଣସି ଯାହା ବି ସେ ଦେଖିବ ତାର ଇଚ୍ଛା ହୁଏ ୱାଇ ଆଣ୍ଡ ହାଉ, ଏଇଟା କେମିତି ହେଲା, କାହିଁକି ହେଲା। ଏଇ ରିସେଣ୍ଟଲି ସେ ଗୋଟେ ୟଙ୍ଗ କ୍ରିଏଟର୍ସ ଲିଗ୍ ନ୍ୟାସନାଲ୍ ଲେଭେଲରେ ଯେଉଁ କମ୍ପିଟିସନ୍ ହେଉଥିଲା, ସେଥିରେ ସେ ୱିନର୍ ଥିଲା। ତାପରେ ଟପ୍ 10 ଫାଇନାଲିଷ୍ଟରେ ସିଲେକ୍ସନ୍ ହେଇଥିଲା ଆଜ୍ ଅ ୟଙ୍ଗ ସାଇଣ୍ଟିଷ୍ଟ। ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ସେ ବହୁତ ଏମିତି ଉନ୍ନତି କରୁ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା ତମ ସହିତ ମାନେ କଥା ହେଇକି। ଏତେ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ବନେଇଛ, ଏତେ ବଢ଼ିଆ ବଢ଼ିଆ କ୍ରିଏଟିଭିଟି ଆଇଡ଼ିଆ ତମ ମାଇଣ୍ଡକୁ ସବୁ ଆସୁଛି। ସିରିୟସଲି ଆମର ହୋପ୍ ଅଛି କି ତମେ ବହୁତ ଆଗକୁ ଯିବ, ଡେଫିନେଟଲି ବହୁତ ନାଁ କରିବ। ସୋ ଆଜି ଯେଉଁ ପ୍ରୋଜେକ୍ଟ ବିଷୟରେ ଆମେ ଜାଣିଲେ, ଯେଉଁ ଇନୋଭେଟିଭ୍ ଆଇଡ଼ିଆ ବିଷୟରେ ଜାଣିଲେ, ଡେଫିନେଟଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମ ପୁରା ଟିମ୍ ତରଫରୁ ତମକୁ ଢେର ସାରା ଶୁଭକାମନା, ବହୁତ ସାରା ଗୁଡ୍ ୱିଶେସ୍, ବହୁତ ଆଗକୁ ଯାଅ।